Hi students, welcome to our YouTube channel ମୋ ପାଠଶାଳା।
ମୋ ପାଠଶାଳା।
ଆଜି ଆମେ ଆଲୋଚନା କରିବା ଯେ ବାଳୁତ ବୀର ସେ ସପ୍ତମ ଶ୍ରେଣୀ ସାହିତ୍ୟ ବହିର ପାର୍ଟ 2।
ହଁ, ଟୁ।
ଏ କବିତାକୁ ଆମେ ଆଲୋଚନା କରୁଥିଲେ ଏବଂ ଆମର ବୀର ବାଳୁତ କଥା ଆମେ ଆଲୋଚନା କରୁଥିଲେ ଯେ କାହା ବିଷୟରେ?
ଥିଲେ ବାଜି ରାଉତ।
ବାଜି ରାଉତ ବିଷୟରେ, ଯେ ଇଂରେଜମାନେ କେମିତି ସେମାନେ ଭୁବନ ଅଞ୍ଚଳର ନିରସ୍ତ୍ର ଲୋକମାନଙ୍କୁ ହତ୍ୟା କରି, ସେମାନଙ୍କୁ ଅତ୍ୟାଚାର କରି ସେମାନେ ରାତି ରାତି ଯେତେବେଳେ ପଳେଇ ଯିବାକୁ ଚାହୁଁଥିଲେ ଏବଂ ସେମାନେ ଆସି ନଈକୂଳରେ ପହଞ୍ଚିଥିଲେ ଏବଂ ସେଇ ନଈକୂଳରେ କିଏ ଥିଲା?
ଥିଲେ
ବାଜି ରାଉତ। ସେ ଡଙ୍ଗା ନେଇନଥିଲା ଏବଂ ଯେତେବେଳେ ତାକୁ ସେ ଡାକିଛନ୍ତି, ସେ କ'ଣ କରି ତା ଡଙ୍ଗାକୁ ନେଇ ଦୂରକୁ ଦୂରକୁ ପଳେଇ ଯାଉଛି।
ରାଉତ। ଚାଲି
ଏବଂ ଯୋଉଟାକି ଇଂରେଜମାନେ ସେମାନଙ୍କର କଟାସିଆ ଆଖିରେ ଅତି ରାଗରେ ସେମାନେ କ'ଣ, ଗୋଟେ ଛୋଟ ପିଲା, ତୁ ଆମ କଥା ରଗାନି ଶୀଘ୍ର, ବୁଝିଲ ନାଇଁ, ରଗା ନାହିଁ ଏବଂ ଘାଟ ହଉ ବା ଅଘାଟ ହଉ, ଯୋଉଠି ହଉ, ତୋ ଡଙ୍ଗା କୁଆଡ଼େ ତୁ ଶୀଘ୍ର ଲଗା ଏବଂ ସକାଳ ପାଇବା ପୂର୍ବରୁ ଆମେ ଯେମିତି ଏ ଗାଁ ଛାଡ଼ି ଚାଲିଯାଉ।
ଆମକୁ ରଖା ଚାଲିଯାଅ।
ଆମେ ଏଇ ଯାକେ ଆଲୋଚନା କରିଥିଲେ ନାଇଁ?
ହଁ।
ତେଣୁ ତାପରେ ଆମେ ଆଲୋଚନା କରିବା ପାର୍ଟ 2ରେ।
ହୁଁ।
ତାହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବା। ନା ଚାଲିଯାଏ ବିଲ ପାଣି ପାଟେ ତଳକୁ ତଳକୁ ଖସି, କହିଲା ଟୋକା ସେ ବୀର ଦର୍ପରେ ହସି, ନେବି ନାହିଁ ନାହା ଭାଇର ଆଦେଶ ନାହିଁ, ମଣିଷ ମରାଳି ଆମରି ରକ୍ତ ପାଇ, ସିପାହୀ କୂଳକୁ ପାରି କରିଦେବା ପାଇଁ ନା ନାହା ନେବି ନାହିଁ।
ଖସି। ହଁ।
ତେଣୁ ଛୋଟ ପିଲାଟି, ତମରି ବୟସର ପିଲାଟିଏ, ମାତ୍ର 12 ବର୍ଷର ପିଲା ବାଜି ରାଉତ।
ହଁ, ବାଜି ରାଉତ। ହୁଁ।
ତେଣୁ ସିଏ ମଧ୍ୟ ବୁଝିଛି ଯେ କୋଉଟା ଭଲ, କୋଉଟା ମନ୍ଦ, କୋଉଟା କରିବା ଦରକାର, କୋଉଟା ନ କରିବା ଦରକାର, ଜାଣିଛି ସେ।
ହଁ। ହୁଁ।
ଏବଂ ଭୟ ନାହିଁ, ସେ ହଉଛି ବୀର ସନ୍ତାନ।
ବୀର ସନ୍ତାନ।
ଯିଏ ବୀର ସେ କାହାକୁ ଭୟ କରେ ନାହିଁ।
ହଁ।
ଜଣେ ପିଟି ଦେବି, ମାରିଦେବି କହିଲେ ସେ ତାକୁ ଡରିବନି, କିନ୍ତୁ ଯିଏ ଭୟାଳୁ ସେ କ'ଣ କରିବ?
ଡରିଯିବ।
ଡରିଯିବ, ଆଜ୍ଞା ଆଜ୍ଞା କହିବ, ପଛେ ପଛେ ଯିବ।
ହଁ।
କିନ୍ତୁ ବାଜି ରାଉତ ସେଇଭଳିଆ ପିଲା ସେ ନଥିଲା। କ'ଣ ହେଇ ଦେଖ, ନାହା ଚାଲିଯାଏ ବିଲ ପାଣି ପାଟେ ତଳକୁ ତଳକୁ ଖସି।
ଖସି।
ତେଣୁ ବିଲ ପାଣି ପାଟେ ସେ କ'ଣ କରୁଛି? ଡଙ୍ଗାକୁ ଧୀରେ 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 ସେ ତଳକୁ ତଳକୁ ନେଇଯାଉଛି।
ହଁ।
ଏବଂ ଏଇ ଇଂରେଜ ମାନେ ଯୋଉ ଡାକୁଛନ୍ତି, ଏ ପିଲା ଇଆଡ଼େ ଆଣ ଆଣ, ଶୀଘ୍ର ଡଙ୍ଗା ଆଣ, ତୁ ଘାଟ ଘାଟ ଯୋଉଠି ପାରୁଛୁ ଲଗା, ସିଏ ଆଉ ନ ଶୁଣି ଓଠକୁ ଓଠ ଚାପି ହସି ମନେ ମନେ ସେ ବହୁତ କଥା ଚିନ୍ତା କରି ସେ କହିଲା, ଏଠି ଥିଲେ କାଳେ ନେଇଯିବେ। ତେଣୁ ସେ ତଳକୁ ତଳକୁ ଡଙ୍ଗାକୁ ନେଇ ଯାଉଛି।
ଗଲା।
ଖାଲି ନେଇଗଲା ନାହିଁ ଡଙ୍ଗା, କ'ଣ କହୁଛି? କହିଲା ଟୋକା ସେ ବୀର ଦର୍ପରେ ହସି। ତେଣୁ ବୀର ଦର୍ପରେ ହସିକିନା ସେ କହିଲା, ନେବି ନାହିଁ ନାହା, ମୋ ଡଙ୍ଗା ତମ ପାଖକୁ ନେବି ନାହିଁ, ଭାଇର ଆଦେଶ ନାହିଁ, ମୋ ଜାତି ଭାଇର ଆଦେଶ ନାହିଁ, ସେମାନେ କହିନାହାନ୍ତି ତମକୁ ମୁଁ ପାର କରିବା ପାଇଁ, ତେଣୁ ମୁଁ ତମକୁ ପାର କରିବା ନାହିଁ, ତମ ପାଖକୁ ଡଙ୍ଗା ନେବିନି।
ବି ନାହିଁ। ନାହିଁ। ହଁ।
ମଣିଷ ମରାଳି ଆମରି ରକ୍ତ ପାଇ, ଖାଲି ସେତିକି କହିଲାନି, ତମେ ସବୁ ହଉଛ ମଣିଷ ମରାଳି। ମଣିଷ ମରାଳି କହିଲେ କ'ଣ? ଯିଏ ମଣିଷକୁ ମାରେ।
ମଣିଷକୁ ମାରେ। ହଁ।
ଆମରି ରକ୍ତ ପାଇ, ଯେ ଯିଏ ସେ ରକ୍ତକୁ କ'ଣ କରେ?
ଆମର
ପିଏ।
ଇଏ। ହଁ।
ବୁଝିଲା ନାଇଁ? ଯୋଉମାନେ ରକ୍ତ ପିଅନ୍ତି, ରକ୍ତ ପାନକାରୀ ଇଂରେଜ ମାନଙ୍କୁ ଏଠି କୁହାହଉଛି।
ହଁ।
ତେଣୁ ମଣିଷ ମରାଳି ଆମରି ରକ୍ତ ପାଇ, ତମେ ହଉଛ ମଣିଷ ମାରିବା ଲୋକ, ଆମର ରକ୍ତକୁ ତମେ ପାନ କରୁଛ।
ହୁଁ। ହୁଁ।
ଆଁ ସିପାହୀ କୂଳକୁ ପାରି କରିଦେବା ପାଇଁ, ତେଣୁ ତମେ ଯେହେତୁ ଏଇ ଯୋଉ ସିପାହୀ ମାନେ ଏଇ କାମ କରୁଛ, ତେଣୁ ତମ ଜାତିକୁ ପାରି କରିଦେବା ପାଇଁ, ତମମାନଙ୍କୁ ପାରି କରିଦେବା ପାଇଁ ନା ନାହା ନେବି ନାହିଁ, ଯେ ଡଙ୍ଗା ମୁଁ ବିଲକୁଲ ତମ ପାଖକୁ ନେବିନି କି ତମକୁ ପାର କରିବିନି।
ହଁ। ହୁଁ। ହୁଁ। ଯା। ହଁ।
ହେଲା।
ହୁଁ।
ତେଣୁ ଇଂରେଜ ମାନେ ଏଟା କ'ଣ କରିଥିବେ? ନିଶ୍ଚିତ ଭାବରେ ରାଗି ଯାଇଥିବେ ଯେ ଗୋଟେ ଛୋଟ ପିଲାଟେ ଆମ କଥା ମାନୁନାହିଁ।
ହଁ। ହୁଁ।
ଆଁ ଧାଇଁ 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 ନଳୀରୁ ଛୁଟିଲା ଗୁଳି, ପଲକେ ପଡ଼ିଲା ନାଉରି ଟୋକା ସେ ଡଙ୍ଗା ଉପରେ ଟଳି।
ଆମେ ଇଏ। ହଁ।
ପହଁରି ପଲାସି ସିପାହୀ ଆସିରେ ସଙ୍ଗୀନ ମୁନେ ଭୁସିଲା ମଥାତା, ଓଲଟି ଗଲା ତା କଅଁଳ ଖପୁରି ତଳି।
ଇଏ।
ଯେତେବେଳେ ସେ ଶୁଣିଲା ନାହିଁ, ଏମାନେ ଦେଖିଲେ ସେ ପିଲା ଧୀରେ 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 ଡଙ୍ଗା ତଳକୁ ନେଇ ପଳେଇ ଯାଉଛି, ସାଙ୍ଗେ ସାଙ୍ଗେ ବନ୍ଧୁକ ଧରିଲା, ଧାଇଁ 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 ଗୁଳି ମାରିଦେଲେ।
ହଁ। ହଁ। ମାଇଲେ। ହଁ।
ହେଲା। ତାହେଲେ ଗୁଳି ନଳୀରୁ ଛୁଟିଲା ଗୁଳି, ନଳୀ କହିଲେ ବନ୍ଧୁକ, ତେଣୁ ବନ୍ଧୁକ ନଳୀରୁ ଗୁଳି ଛୁଟିଲା ଆଗକୁ।
ବନ୍ଧୁକ। ଗଲା। ହଁ।
ଏମାନେ ବନ୍ଧୁକ ସବୁ ଧରୁଛନ୍ତି।
ହୁଁ।
ପଲକେ ପଡ଼ିଲା ନାଉରି, ପଲକେ ମାନେ ମୁହୂର୍ତ୍ତରେ, ଅଳ୍ପ ସମୟରେ, ଖୁବ କମ ସମୟରେ ହେଲା।
ଅଳ୍ପ।
ଗୁଳିଟା ପହଞ୍ଚିବା ପାଇଁ କେତେ ସମୟ ଲାଗିବ?
କମ ସମୟ।
କମ ସମୟ। ପଲକେ ପଡ଼ିଲା ମାନେ ଦେଖୁ ଦେଖୁ ନାଉରି ଟୋକା ସେ ଡଙ୍ଗା ଉପରେ। ତ ଯେତେବେଳେ ତା ଦେହରେ ବାଜିଗଲା ଗୁଳି, ଛୋଟ ପିଲା ସେ ସାଙ୍ଗେ ସାଙ୍ଗେ ଡଙ୍ଗା ଉପରେ।
ହଁ। ପଡ଼ିଗଲା। ହୁଁ।
ପହଁରି ପଲାସି ସିପାହୀ ଆସିଲେ।
ପହଁରିନା ପଲାସି ଶୀଘ୍ର ଶୀଘ୍ର ଆସିବା,
ପହଁରି ନାଇଲେ।
ପହଁରିନା ଶୀଘ୍ର ସେଠିକି ପହଞ୍ଚି ଆସିଲେ।
ହୁଁ।
ସଙ୍ଗୀନ ମୁନେ ଭୁସିଲା ମଥାତା। ସଙ୍ଗୀନ ମୁନେ, ସଙ୍ଗୀନ କହିଲେ ଯେ ବନ୍ଧୁକର ଆଗରେ ଗୋଟେ ଛୁରୀ ଦିଏ ଥାଏ।
ସଙ୍ଗୀନ। ଓହୋ, ହଁ।
କଣ ପାଇଁ ବନ୍ଧୁକ ଆଗରେ ଗୋଟେ ଛୁରୀଟେ ଥାଏ?
ହେଲେ ପାଖକୁ ପଳାଇଲେ ମାରିବ ବୋଲି।
ହଁ, ଯେତେବେଳେ ଶତ୍ରୁ ପାଖକୁ ପଳେଇ ଆସୁଛି, ଯଦି ଦୂରରେ ଅଛି ଗୁଳି ମରାଯିବ, ଯଦି ବଢେ ପାଖକୁ ଆସିଲା ଆସିଲାଣି, ଦରକାର ପଡ଼ିଲେ ସେ ଛୁରୀରେ ତାକୁ ଭୁସି ଦିଆଯିବ।
ହଁ।
ହେଲା ସଙ୍ଗୀନ, ବୁଝିଲା ନାହିଁ? ତ ଲେଖା ହେଇଛି, ସଙ୍ଗୀନ ମୁନେ ଭୁସିଲା ମଥାତା।
ହଁ।
କାହା ମଥାକୁ? ଏ ବାଜି ରାଉତର ମଥାକୁ।
ବାଜିରାଉତ।
ଜାଣି ସେଠି ପହଞ୍ଚିଗଲେ ଏବଂ ସେଟା ଗୁଳି ତ ଆଗରୁ ମାରିଥିଲେ, ତେଣୁ ସେ ଯୋଉ ଛୁରୀ ଥିଲା ସେଇ ଛୁରୀରେ ତା ମୁଣ୍ଡକୁ କେଞ୍ଚି ଦେଲେ।
ହଁ। ଇନ୍ତି ନା।
ହଁ, ଓଲଟି ଗଲା ତା କଅଁଳ ଖପୁରୀ ତଳେ।
ହୁଁ।
ତେଣୁ ତା ମୁଣ୍ଡରୁ ଖପୁରୀ କାଢିନା ତଳେ ପଡ଼ିଗଲା।
ଇନ୍ତି ନା। ଆଉ।
ବୁଝିଲା?
ହଁ।
କେତେ ନିଷ୍ଠୁର ସେମାନେ ଥିଲେ, କେତେ ହିଂସ୍ର ସେମାନେ ଥିଲେ।
ହୁଁ। ହୁଁ।
ଓଲଟି ଗଲା ତା କଅଁଳ ଖପୁରୀ। 12 ବର୍ଷର ଛୁଆ, ତାର ଖପୁରୀ ଟାଣ ବି ହେଇନାହିଁ, ତେଣୁ ସେ ଯୋଉ ଖେଞ୍ଚି ଦେଲେ ସେ ବାହାରି ନାହିଁ ଯେତେବେଳେ ଉଠି ପଡ଼ିଲା।
ହୁଁ।
ବାଳୁତ ବୀର ସେ ବାଜି ରାଉତର ତତଲା ରକତ ଧାର, ଦଳିତ ଜାତିର ଲଲାଟେ ଲେଖିଲା ମୁକ୍ତି ସମରେ ଆଦ୍ୟ ବିଜୟ ଗାର। ବାଳୁତ ବୀର ସେ, ବାଳୁତ ଛୋଟ ପିଲା ସିଏ, ଛୋଟ ପିଲା ହେଲେ ମଧ୍ୟ ବୀର।
ହୁଁ।
ସେ ବାଜି ରାଉତ ତତଲା ରକତ ଧାର, ତାର ତତଲା ରକ୍ତ ବା ଉତ୍ତପ୍ତ ରକ୍ତ ସେଠି କଣ କଲା ନା ବୋହିଗଲା, ଧାର ଧାର ହେଇନା ବୋହିଗଲା।
ହଁ।
ଦଳିତ ଜାତିର ଲଲାଟ, ଦଳିତ ଜାତି ଆଦିବାସୀ ଜାତି, ଲଲାଟେ, ଲଲାଟେ କହିଲେ ମସ୍ତକରେ ଲେଖିଲା ମୁକ୍ତି ସମରେ ଆଦ୍ୟ ବିଜୟ ଗାର।
ହୁଁ। ହଁ।
ତେଣୁ ଏଇ ଯୋଉ ସମର ବା ମୁକ୍ତି ପାଇବା ପାଇଁ ଯୋଉ ସମର,
ହୁଁ। ହଁ।
ଆଦ୍ୟ ବିଜୟ ଗାର, ତେଣୁ ବିଜୟର ପ୍ରଥମ ଟୀକା ଲେଖା ହେଲା। ଆସୁଥିଲେ ଲୋକେ ଗାଁରୁ ଗାଁରୁ ବିଲ ଗହଳରେ ଧାଇଁ, ମେଘ କୋଳେ ଦୂରେ ଉଇଁଲା ସୂର୍ଯ୍ୟେ ଚାହିଁ, ତଟ ଘାସ ବୁଦା ଥରୁଥିଲା ସତେ ବୀର ଆଶ୍ଳେଷ ପାଇ, ଅତ୍ୟାଚାରୀର ଶାସନ ସରିଲା ଭୟ ନାହିଁ ଭୟ ନାହିଁ। ଦେଖ ଏଠି କଣ ହେଇଛି, ବାଜି ରାଉତ ସେଠି ଟଳି ପଡ଼ିଲା। ଯେତେବେଳେ ସେ ଗୁଳି ବାଜିଲା, ବାଜି ରାଉତ ସେଇ ଡଙ୍ଗା ଉପରେ ଟଳି ପଡ଼ିଲା।
ଟଳି ପଡ଼ିଲେ।
ଏବଂ ଇଂରେଜ ମାନେ କଣ କଲେ ଯେ ସଙ୍ଗୀନ ମୁନରେ ତା ମଥାକୁ ଭୁସିଲେ, ଭୁସିନା ତା ଖପୁରୀକୁ ଉଲ୍ଟେଇ ଦେଲେ।
ହୁଁ।
ତେଣୁ ସେଠି ସେଇ ଯୋଉ ବାଳୁତ ବୀର ବାଜି ରାଉତ ନିଜେ ମରିଗଲା ପଛେ, ନିଜ ଜୀବନକୁ ଉତ୍ସର୍ଗୀକୃତ କଲା ପଛେ, ତାଙ୍କ ଜାତିର ନାଁ ରଖିଲା ପଛେ, କିନ୍ତୁ ହେଲେ ମଧ୍ୟ ସେମାନଙ୍କ କଥାକୁ ସେ ମାନିଲା ନାହିଁ।
ହୁଁ। ନାହିଁ।
ତମେ ହେଲେ କଣ କରିଥାନ୍ତ?
ଅନ୍ନ।
ଭୟରେ ତମେ ନେଇଯାଇଥାନ୍ତ ଡଙ୍ଗା, ତାକୁ ପାର କରିଦେଇଥାନ୍ତ ନା। ତେଣୁ ତମେ ମଧ୍ୟ ହଉଛ ବୀର ସନ୍ତାନ।
ହଁ।
ତେଣୁ ତମେ ମଧ୍ୟ ନିଶ୍ଚିତ ଭାବରେ ବାଜି ରାଉତ ଯାହା କରିଛି ସେ ଠିକ କରିଛି ନା ଭୁଲ କରିଛି?
ଠିକ ଅଛି।
ଠିକ କରିଛି। ତେଣୁ ନିଜ ଜୀବନକୁ ଦେଶ ପାଇଁ ସେ ବଳିଦାନ କରିଛି, ତେଣୁ ଭଲ କାମ ସେ କରିଛି।
ହୁଁ। ହଁ।
ତେଣୁ ଇଂରେଜ ମାନେ ଭଲ କାମ କରି ନାହାନ୍ତି।
ନାହାନ୍ତି।
ହେଲା, ଆସୁଥିଲେ ଲୋକେ ଗାଁରୁ ଗାଁରୁ ବିଲ ଗହଳରେ ଧାଇଁ। ତେଣୁ ଏଇ ଯୋଉ ଶବ୍ଦ ଶୁଣି, ଗୁଳି ଶବ୍ଦ ଶୁଣି, କୋଉଠି ତ ଗୁଳି ଫୁଟିଲା ବୋଲି ଲୋକମାନେ କଣ କରୁଥିଲେ, ଗାଁରୁ ଗାଁରୁ ସେ ବିଲ ଗହଳରେ ଧାଇଁ ଧାଇଁ ସବୁ ଦୌଡ଼ିଲେ ସେଠି।
ଓହୋ, ହଁ।
ହେଲା, କିଆର ବଣ ଭିତରେ ବା ବିଲ ଭିତରେ ଆସୁଥିଲେ ଲୋକେ, ଗାଁରୁ ଗାଁରୁ ସବୁ ଦୌଡ଼ି ଦୌଡ଼ି ଆସୁଥିଲେ।
ଆସୁଥିଲେ।
ମେଘ କୋଳେ ଦୂରେ ଉଇଁଲା ସୂର୍ଯ୍ୟ ଚାହିଁ।
ସୂର୍ଯ୍ୟ।
ମେଘ କୋଳେ ଦୂରେ, ତେଣୁ ବର୍ଷା ହଉଥିଲା ରାତିରେ, ତମେ ଜାଣିଛ, କୁହାହେଇଛି ନା ତା ଆଗରୁ?
ହଁ। ହଁ।
ହଁ, ମେଘ କୋଳେ ଦୂରେ, ତେଣୁ ମେଘର କୋଳରେ ଦୂରରେ ଉଇଁଲା ସୂର୍ଯ୍ୟ ଚାହିଁ।
ସୂର୍ଯ୍ୟ।
ସେଇ ସମୟରେ ଧୀରେ ଧୀରେ ସକାଳ ପାହି ଆସୁଛି, ସୂର୍ଯ୍ୟ ଧୀରେ ଧୀରେ ଉଇଁ ଆସୁଛନ୍ତି।
ହୁଁ।
ତଟ ଘାସ ବୁଦା ଥରୁଥିଲା ସତେ।
ହଁ।
ତଟ ଘାସ ବୁଦା, ତଟ କହିଲେ ସେ କୂଳରେ ଯୋଉ ଘାସ ବୁଦା ଅଛି ସେ ଥରୁଥିଲା।
ହଁ।
ବୀର ଆଶ୍ଳେଷ ପାଇ, ବୀର କହିଲେ ବାଜି ରାଉତ, ଆଶ୍ଳେଷ ଆଲିଙ୍ଗନ। ତେଣୁ ଇଏ ଯେତେବେଳେ ମରିଯାଇଛି ସେ ଘାସ ଗୁଡାକୁ ପକେଇଦେଲା ପଳେଇଛନ୍ତି।
ହଁ। ଓହୋ, ହଁ।
ତେଣୁ ସେଇ ଯୋଉ ତଟ ଘାସ ବା ସେ କୂଳରେ ଥିବା ଘାସ ବୁଦା ଥରୁଥିଲା ସତେ, ଯେମିତି ସେ ତାକୁ ଥରୁଥିଲା, ଯେ କବିଙ୍କର ଲେଖା କେମିତି ଥରୁଥିଲା ସତେ ବୀର ଆଶ୍ଳେଷ ପାଇଁ, ଯେମିତି ବୀର ତାଙ୍କୁ ଆଲିଙ୍ଗନ କରିଛି, ଯେମିତି ତାକୁ କୁଣ୍ଢେଇ ପକେଇଛି।
ତାପରେ କୁଣ୍ଢେଇଛି। ହଁ। ହଁ, ବୁଝିଲି।
ହେଲା, ଅତ୍ୟାଚାରୀର ଶାସନ ସରିଲା ଭୟ ନାହିଁ ଭୟ ନାହିଁ। ତେଣୁ ଦୂରରୁ ସେ ଲୋକମାନଙ୍କର ସ୍ୱର ଆସୁଥିଲା ଯେ ଅତ୍ୟାଚାର ଶାସନ ଯାହା ଥିଲା ସେତିକି ସରିଲା, ଆଉ ତାକୁ ଆମେ ଛାଡ଼ିବୁ ନାହିଁ, ତେଣୁ ଭୟ କରନି ଭୟ କରନି, ଆମେ ପଳେଇ ଆସିଲୁଣି।
ହଁ, ହିନ୍ଦୀ କହିଲେ।
କିନ୍ତୁ ସେଇ ସମୟରେ ବାଜି ରାଉତ ଆଉ ନାହିଁ
ହୁଁ।
ଏବଂ ତାଙ୍କର ବୀର ବୁଝିଲା ନାହିଁ। ତେଣୁ ସେ ଯୋଉ କାମ କରିଛନ୍ତି ସବୁଦିନ ପାଇଁ ଏଇ ଜାତିର ଟେକ ରଖି ଯାଇଛନ୍ତି, ଯାହା ପାଇଁ ତାଙ୍କର ନାଁ ଆଜି ଆମେ ମନେ ରଖିଛେ।
ହଁ। ହୁଁ।
ତେଣୁ ଇଏ ଜଣେ ସ୍ୱାଧୀନ ଛୋଟ ପିଲା ହେଲେ ମଧ୍ୟ ତାଙ୍କର ବୀରତ୍ୱର କାହାଣୀକୁ ଅତି ସୁନ୍ଦର ଭାବରେ କବି ଅନନ୍ତ ପଟ୍ଟନାୟକ ତାଙ୍କର କବିତାରେ ସେ ତାଙ୍କୁ ସ୍ଥାନ ଦେଇଛନ୍ତି।
ଲେଖିଛନ୍ତି, ଦେଇଛନ୍ତି।
ତେଣୁ ୟା ଭିତରେ ଆମର କିଛି ଯେ ଆମର ନୂତନ ଶବ୍ଦ, ଭିଡ଼ ଶବ୍ଦ ତ କୁହାଯିବନି, ନୂତନ ଶବ୍ଦ ଆମର କିଛି ଦିଆହେଇଥିଲା, ଆମେ ତାକୁ ଦେଖିବା। ଉଭାରି, ତା ପୂର୍ବରୁ ଆମେ ଆଲୋଚନା କରିଛନ୍ତି, ବା ଠିଆ କରାଇ, ଯୋଉଟାକି କାତକୁ ସେ ଉଭାରି କହିଥିଲି ମୁଁ ସେତେବେଳେ ନାଇଁ।
ହଁ।
ବିହଗ କହିଲେ ପକ୍ଷୀ, ବିହଗ କହିଲେ ପକ୍ଷୀ ଗୁଡ଼ିକ।
ବିହଙ୍ଗ ପକ୍ଷୀ।
ଅସୁର ଆଖି, ବ୍ରିଟିଶ ଫୌଜର ହିଂସ୍ର ଆଖି କହିଥିଲି।
ହଁ, କହିଥିଲେ। ହଁ।
କଟାସିଆ କହିଲେ ରୁକ୍ଷ ବା କର୍କଶ, କଟାସ କହିଲେ ବଣଭୁଆ, ବିଲେଇ ଭଳିଆ ଯୋଉଟା, ତାର ଆଖି ଦେଖିବ ରାତିରେ ଯଦି ଟର୍ଚ ମାରେ ତାହେଲେ ଜଳୁଥିବ,
ହଁ। ହଁ। ହଁ, ହଳଦିଆ ହେଇନା ପୁରା ଲାଲ ହେଇନା।
ବୁଝିଲେ? ବଣଭୁଆ ପରି ଭୟଙ୍କର ଦୃଷ୍ଟିରେ ଚାହିଁବା। ବକଟେ କହିଲେ ଟିକିଏ, ଗୋଟେ ସାନ ପିଲା ଅର୍ଥରେ ଏଇଟା କୁହାଯାଇଛି। ପାଟ ଏକ ବିସ୍ତୃତ ଖାଲୁଆ ଜମି।
ହଁ, ମନୁଷ୍ୟ
ମଣିଷ ମରାଳି କହିଲେ ମନୁଷ୍ୟ ହତ୍ୟାକାରୀ, ମଣିଷକୁ ମାରି ପକାଉଥିବା ବ୍ରିଟିଶ ଫୌଜମାନଙ୍କୁ ବା ସୈନ୍ୟମାନଙ୍କୁ ଏଇଟା କୁହାଯାଇଛି।
ଯାଇଛି।
ନଳୀ କହିଲେ ବନ୍ଧୁକ।
ବନ୍ଧୁକ।
ପଲାସି ଶୀଘ୍ର ଧାଇଁ ଯିବା। ପହଁରି ପଲାସି ସିପାହୀ ଆସିଲେ, ପହଁରିନା ସେମାନେ ଶୀଘ୍ର ପଳେଇ ଆସିଲେ।
ପହଁରିକି ପଳେଇଲେ।
ଲଲାଟେ କହିଲେ କପାଳରେ, ହେଲା, ଦଳିତ ଜାତିର ଲଲାଟେ ଲେଖିଲା।
ହଁ। ହୁଁ।
ତେଣୁ ସେ ଯୋଉ ଆଦିବାସୀ ଜାତି ତାଙ୍କର କପାଳରେ ସେ ଲେଖିଲା କୁହାଯାଉଛି।
ହୁଁ।
ଲଲାଟ କହିଲେ କପାଳରେ ବା ମଥାରେ। ଆଶ୍ଳେଷ କହିଲେ ଆଲିଙ୍ଗନ ବା କୁଣ୍ଢେଇ ପକେଇବା। ହେଲା, କୋଉଠି ଆଶ୍ଳେଷ ହେଲା?
ଏଇ
ତଟ ଘାସ ବୁଦା ଥରୁଥିଲା ସତେ ବୀର ଆଶ୍ଳେଷ ପାଇ।
ବୀର ଆସିଲେ ପାଇଁ।
ତେଣୁ ବୀରର ଆଲିଙ୍ଗନ ପାଇଁ ଯେମିତି ସେ କୂଳର ଘାସ ବୁଦା ଯେମିତି ଥରୁଥିଲା, ହେଲା।
ହୁଁ।
ତେଣୁ ଅନନ୍ତ ପଟ୍ଟନାୟକ ଯୋଉ ସୁନ୍ଦର କବିତାଟି ଏଠି ଲେଖିଛନ୍ତି ଯେ ବାଳୁତ ବୀର ସେ, ନିଶ୍ଚିତ ଭାବରେ ଅତି ସୁନ୍ଦର ଭାବରେ ସେ ବର୍ଣ୍ଣନାକୁ କରିଛନ୍ତି।
ସୁନ୍ଦର କରିଛନ୍ତି।
ତେଣୁ ପରବର୍ତ୍ତୀ ପାଠରେ ଆମେ ତାର ଅଭ୍ୟାସକୁ ଆଲୋଚନା କରିବା।
କରିବା।
ତାହେଲେ ଠିକ ଅଛି। ତାହେଲେ ମୋ ପାଠଶାଳାର ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ତାକୁ
ଲାଇକ୍, କମେଣ୍ଟ, ସେୟାର କରିବା। ଯଦି ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରିନେବ।
ସବସ୍କ୍ରାଇବ ମଧ୍ୟ କରିନେବ।
କରିନେବ।
Okay, thank you.
Bye bye.